ଗୋଲାପ ଫୁଲ ଏଠାରେ ମିଳୁଛି। ତ ଗାଇଜ, ଏଇ ହାୱଡ଼ା ବ୍ରିଜ ତଳେ ଗୋଟେ ଫୁଲ ମାର୍କେଟ ଅଛି। ଚାଲନ୍ତୁ ଆମେ ଦେଖିନେବା ସେଇ ଫୁଲ ମାର୍କେଟଟି କେମିତି ହେଇଛି ଏବଂ କେଉଁ କେଉଁ ଫୁଲ ସବୁ ସେଠାରେ ମିଳୁଛି, ସବୁକିଛି ଯାଇକି ଦେଖିନେବା। ଚାଲନ୍ତୁ। ଦେଖନ୍ତୁ କେମିତି ଫୁଲ ସବୁ ମୁଣ୍ଡେଇକି ନେଉଛନ୍ତି। ତ ବହୁତ ସଂଖ୍ୟାରେ ଫୁଲ ଏଇ ହୁଗୁଳି ନଦୀର କୂଳରେ ମାର୍କେଟରେ ବିକ୍ରି ହେଉଛି। ଦେଖନ୍ତୁ, ବସ୍ତା ବସ୍ତା ଫୁଲ ସବୁ ନେଉଛନ୍ତି ମାର୍କେଟକୁ। ଏଇ ହାୱଡ଼ା ବ୍ରିଜ ତଳେ ଏଇ ଫୁଲ ମାର୍କେଟଟି ଆମର ଫେମସ୍ ଫୁଲ ମାର୍କେଟ। ଏଇ ଫୁଲ ମାର୍କେଟର ଆମ ଇଣ୍ଡିଆର ନାଁ ଅଛି। ବହୁତ ବଡ଼ ଫୁଲ ମାର୍କେଟ। ଦେଖନ୍ତୁ, ବସ୍ତା ବସ୍ତା ଫୁଲ ସବୁ ଏଇ ମାର୍କେଟକୁ ଆସିଛି। ଇଏ ହେଉଛି ଏକ ଜଣାଶୁଣା ଫୁଲ ମାର୍କେଟ ଆମ ଭାରତର। ଯେଉଁ ପାଖେ ଦେଖିବେ ସେ ପାଖେ ଫୁଲ, ଫୁଲମୟ ହୋଇଯାଇଛି ଏଇ ବ୍ରିଜର ତଳ ପାର୍ଶ୍ୱଟି। ଦେଖନ୍ତୁ ଭାଇ କେତେ ଆମର ଫୁଲ ନେଇକି ଯାଉଛନ୍ତି, ବସ୍ତା ବସ୍ତା ଫୁଲ। ଏଇଠି ଦେଖନ୍ତୁ, ବସ୍ତାରେ ଫୁଲ ଆସିଛି, ପ୍ରଚୁର ପରିମାଣରେ ଫୁଲ। ଏଇ ଫୁଲ ମାର୍କେଟର ନାମ ହେଉଛି ମଲ୍ଲିଘାଟ। ଆମର କପଲ୍ସ ମାନେ ଏଇ ଫୁଲ ମାର୍କେଟରୁ ଫୁଲ ନେଇ ପରସ୍ପରକୁ ପ୍ରପୋଜ କରନ୍ତି। ତ ବହୁତ ସୁନ୍ଦର, ନିଜ ନିଜ ବୟଫ୍ରେଣ୍ଡ ଏବଂ ଗାର୍ଲଫ୍ରେଣ୍ଡ ମାନଙ୍କୁ ଖୁସି କରନ୍ତି ଏଇଠୁ ଫୁଲ ନେଇକି। ତ ଇଏ ହେଉଛି ଆମର ଫେମସ୍ ଫୁଲ ମାର୍କେଟ। ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଏଠାରେ ମିଳୁଛି, ଫ୍ରେଶ ଫୁଲ ସବୁ ଏଠାରେ ମିଳୁଛି, ବୁକେଟ ମଧ୍ୟ ମିଳୁଛି। ତ ଇଏ ହେଉଛି ଫ୍ରେଶ ଫୁଲ ମାର୍କେଟଟା। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଏଠି ଫ୍ରେଶ ଫୁଲ ସବୁ ବିକ୍ରି କରୁଛନ୍ତି। ଇଏ ହେଉଛି ହାୱଡ଼ା ବ୍ରିଜର ଫୁଲ ମାର୍କେଟ। ଦେଖନ୍ତୁ, ଏଇଠି ସବୁ ପ୍ରକାରର ଫୁଲ ଏଠାରେ ମିଳୁଛି। ଦେଖନ୍ତୁ, ବହୁତ ବଡ଼ ଫୁଲ ମାର୍କେଟ, ସମସ୍ତ ପ୍ରକାରର ଫୁଲ ଏଠାରେ ମିଳୁଛି। କଇଁ ଫୁଲ, ଗୋଲାପ ଫୁଲ, ସମସ୍ତ ପ୍ରକାରର ଫୁଲ ଏଠାରେ ମିଳୁଛି। ଦେଖନ୍ତୁ, ଏଠି ଫରେନର ଭାଇମାନେ ମଧ୍ୟ ଆସି ତ ଗାଇସ୍, ଇଏ ହେଉଛି ଆମର ହାୱଡ଼ା ବ୍ରିଜ୍ର ଫୁଲ ମାର୍କେଟ। ଦେଖନ୍ତୁ, ଏଠି ସମସ୍ତ ପ୍ରକାରର ଫୁଲ ମିଳୁଛି। ତ ବହୁତ ସୁନ୍ଦର। ଦେଖନ୍ତୁ ଗାଇସ୍, ଏଇଠି ଆମର ଫରେନ୍ ପର୍ଯ୍ୟଟକ ମଧ୍ୟ ଆସିଛନ୍ତି। ଦେଖନ୍ତୁ କେମିତି ଫ୍ରେଶ୍ ଗୋଲାପ ଫୁଲ ଏଠାରେ ମିଳୁଛି। ବହୁତ ଫ୍ରେଶ୍ ଫ୍ରେଶ୍ ସବୁ ଗୋଲାପ ଫୁଲ ଏଠାରେ ମିଳୁଛି। ଏଇଠି ଦେଖନ୍ତୁ, ଭାଇ ଫୁଲ ମାଳ ତିଆରି କରୁଛନ୍ତି।
ସ୍ଲିପ।
ଦେଖନ୍ତୁ କେମିତି ଭାଇ ଏଠି ଫୁଲ ମାଳ ତିଆରି କରୁଛନ୍ତି। ଏଇ ଫୁଲ ମାର୍କେଟଟି ଦେଖିକି ମୋତେ ଆଜି ବହୁତ ଖୁସି ଲାଗୁଛି।
এই দেখো, এইখানে একটা মাছ।
ଯେ ତାଙ୍କ ଦ୍ୱାରା ଆମେ
আগের যে 10 20 ছিল না, আগে 10 20, পয়সা 10 20 আর হচ্ছে 20 20 30 20।
ये फूल कितना रुपया? रुपया कितना कितना रुपया?
कौ पीस लेगा?
क्या?
कौ पीस लेगा?
10 पीस क्या कितना रुपया लगेगा?
10 पीस, 10 पीस 50 টাকা।
10 पीस?
50 টাকা।
50 ଟଙ୍କା। ଏକ ପିସ୍ କି 10 रुपया। ଆଚ୍ଛା, ତ ଗୋଟେ ଗୋଲାପ ଫୁଲକୁ 10 ଟଙ୍କା ନେଉଛନ୍ତି। ଯୁଆଡ଼େ ଦେଖିବେ ସବୁଆଡ଼େ ଫୁଲ। ଏଇ ମାର୍କେଟଟା ପୁରା ଫୁଲ ମାର୍କେଟ।
আমি বলছি, এই পাঠাগুলোকে কোথায় রেখে?
ସବୁଆଡ଼େ ପ୍ରାୟ ଫୁଲମୟ ହେଇଯାଇଛି। ଏଠି କିଲୋ ଜରିଆ ଫୁଲ ବିକ୍ରି କରାଯାଉଛି। ଦେଖନ୍ତୁ, ସମସ୍ତ ପ୍ରକାରର ଫୁଲ ଏଠାରେ ମିଳୁଛି। ଏମିତି ଫୁଲ ମାର୍କେଟ ମୁଁ କେବେ ଦେଖିନଥିଲି ଆମ ଓଡ଼ିଶାରେ। ବହୁତ ବଡ଼ ଫୁଲ ମାର୍କେଟ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ସବୁ। ଟ୍ରିପ୍ ଟ୍ରିପ୍ ଫୁଲ ସବୁ ଏଠାରେ ଆସୁଛି।